ସର୍ବଂସହା। ସେ ମା ପୁଣି ପୁଅର ମଙ୍ଗଳ କାମନା ପାଇଁ କରେ କାଷ୍ଠା ଉପବାସ। ସେ କାଷ୍ଠା ମଧ୍ୟରୁ ସବୁଠାରୁ ବଡ଼ ବ୍ରତ ହେଉଛି ପୁଅ ଜିଉଁତିଆ ବା ଦ୍ୱିତୀୟା ଓଷା। କେହି କେହି ଏହାକୁ ମୂଳାଷ୍ଟମୀ ପୂଜା କହିଥାନ୍ତି। ଏ ପୂଜା ଆଶ୍ୱିନ ମାସ ମୂଳାଷ୍ଟମୀ ଦିନ ହିଁ ହୋଇଥାଏ। ବୌଦ୍ଧ ଜିଲ୍ଲା ସମେତ କଣ୍ଟାମାଳର ସମସ୍ତ ଗାଁଗୁଡ଼ିକରେ ପାଳିତ ହେଉଛି ପୁଅ ଜିଉଁତିଆ। ପୁତ୍ରର ମଙ୍ଗଳ କାମନା କରି ଦିନସାରା ନିର୍ଜଳା ଉପବାସ ରହି ଅପରାହ୍ନରେ ସ୍ନାନ କରି ଏ ପୂଜା କରାଯାଏ। ସମସ୍ତ ପ୍ରକାର ଫଳ ମୂଳ ସାଥିରେ ନେଇ ନିଶାର୍ଦ୍ଧରେ ଏକମୁଖା ହୋଇ ପୂଜାସ୍ଥଳୀକୁ ଯାଇଥାନ୍ତି। ସେଠାରେ ସମସ୍ତେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିଥାନ୍ତି। ସକାଳୁ ଜଳାଶୟରେ ପହଞ୍ଚି ପୂଜା କରିବା ପରେ ଘରକୁ ଫେରି ପୁଅମାନଙ୍କୁ ଦୁବ ଓ ଅରୁଆ ଚାଉଳରେ ବନ୍ଦାଇଥାନ୍ତି।
ସକାଳୁ ଉଠିକିରି ଗାଧୋଇ ପାଧେଇକିରି ଦୁବ ଚାଉଳ 108ଟା ଲେଖାନ୍ ବାହାର କରିକିରି, ସନ୍ଧ୍ୟାରେ ଗାଧେଇକିରି କାଠି ଗାଡ଼ିକିରି ଆଉ ସମସ୍ତେ ଏକଜୁଟ ହେଇକିରି ପୂଜା କରସୁଁ। ଆଉ ସକାଳୁ ଉଠିକିରି ପୁଣି ନଦୀକେ ଯାଇକିରି ଏଇଟା ଚନା ଗିଲିକିରି ଆସିକିରି ପୁଅମାନଙ୍କୁ ଉତରେଇକିରି ତାପରେ ଯାଇକିରି ଆମେ ବ୍ରତ ଭାଙ୍ଗସୁଁ।
ଏଟା ଖାସ୍ କରି ପୁଅ ନାଗି ପୂଜା ହେଇସି, ଦୂତିବାହନ ପୂଜା ହେଇସି, ପୁଅ ନାଗି ହେଇସି, ପୁଅ ଘର ମଙ୍ଗଳ ହଉ ବୋଲିକି ପୁଅ ଝିଅ ନାଗି ଏନ୍ତା ପୂଜା କରସୁଁ। ସକାଳୁ କାଠି 8ଟା ଗାଡ଼ି ନଦୀକେ ସେନୁ ଜୁତିଆ ଉତରେଇକି ଆଣସୁଁ, ଆର୍ ସେଟା ଆଇକି ସେ ପୁଅକୁ ଉତରେଇସୁଁ।
ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ବ ପୁଅ ଜିଉଁତିଆ। ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରର ସହର ସୁବର୍ଣ୍ଣପୁରରେ ପୁଅ ଜିଉଁତିଆ ପର୍ବ ପାଳିତ ହୋଇଛି। ସନ୍ତାନମାନଙ୍କ ମଙ୍ଗଳ କାମନା ଓ ଦୀର୍ଘାୟୁ କାମନା କରି ମାଆମାନେ ନିଷ୍ଠାର ସହ ଓଷା ପାଳିଛନ୍ତି। ମାନସିକଧାରୀମାନେ ମାଆଙ୍କ ନିକଟରେ ଧୂପ, ଦୀପ, 7 ପ୍ରକାର ଫଳ ଦେଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ଦେବୀ ଦୁର୍ଗାଙ୍କ ଆସନ ପାଇଁ ମାଟିରେ 3ଟି ବର୍ଗାକାର ଯନ୍ତ୍ର ଖୋଳିବା ସହିତ ଏକ ମାଛ ଛାଡ଼ି ପୂଜା କରାଯାଇଛି।
21 ପ୍ରକାର ଆମେ ଫଳ, ମାନେ ଫଳମୂଳ ଯେନ୍ଟାକି ଆଣିକି ଲଗା ହେସି, ଆଉ ନିଜ ହିସାବରେ ତ ଯିଏ ଯାହା ଲିଆ, କଦଳୀ, ସେଓ ସବୁ ଯାହା ଆଣିକି ଭୋଗ ଲଗାଉଛନ୍, କିନ୍ତୁ ତାର ନିହାତି ଜିନିଷ ହେଉଛି 21 ପ୍ରକାର ଫଳମୂଳ, ଯେନ୍ଟାକି ଆମର ସବୁ ଉପାସୀମାନେ ସେ ପରିବାକୁ ଛୁଇଁକିନା ତାକୁ ଆମେ ପୂଜା କରସୁଁ। ଆଉ ତା ପରଦିନ ସେ ଜିନିଷକୁ ତରକାରୀ କରାହେସି, ଆଉ ସମସ୍ତେ ଯେତିକି ଓଷା ଥିବେ ସମସ୍ତଙ୍କ ଘରକୁ ବଣ୍ଟା ହେସି।
ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ତିହାର ବୋଲିକିରି ଆମେ ଏଟାକେ ମାନସୁଁ ପୁଅ ଜିଉଁତିଆ। ଆଉ ଏଇଟା ଦୂତିବାହନ ମହାପ୍ରଭୁକେ କରସନ୍, ଦୂତିବାହନକେ ପୂଜା କରସନ୍। ତାର ଆଗର ଦିନନୁ ଚିଲ ଶିଆଳକେ ପୂଜା କରସନ୍, ଆଉ ଚିଲ ଶିଆଳ ପୂଜା କଲା ପରେ ତାର ଆର ଦିନ ଉପାସ ରହେସନ୍। ଏଇଟା ପୁଅମାନଙ୍କର ଲାଗି ଶୁଭ ମନାସୁଁ ଯେ ଯୁଗ ଯୁଗ ଲାଗି ସେ ଦୀର୍ଘାୟୁ ହେଇକି ରହୁ ଆଉ ଭଲ ମଣିଷଟେ ହେଇକିରି ବାହାରୁ। ଏଇଟା ହଉଛେ ତାର ମହତ୍ଵ ଆଏ, ପୁଅ ଜିଉଁତିଆର ମହତ୍ଵ।
ମୂଳା ଅଷ୍ଟମୀ ଦିନ ଆପଣଙ୍କର ପୁଅ ଜିଉଁତିଆ ଓଷା ମା ମାନେ ପୁଅମାନଙ୍କର ଲାଗି କରୁଛନ୍, ଯେନ୍ଟାକି ପୁଅମାନଙ୍କର ଦୀର୍ଘାୟୁ ଆଉ ତାଙ୍କର ଭବିଷ୍ୟତ କାମନାକେ ନେଇକରି ମା ମାନେ ପୁଅ ଜିଉଁତିଆ ଓଷା କରୁଛନ୍। ଆଉ ପୁଅ ଜିଉଁତିଆ ଓଷା ଦିନ ଆପଣଙ୍କର 16 ଦିନାତ୍ମକ ପୂଜା ଆରମ୍ଭ ହେଉଛି, ଷୋଡ଼ଶ ଦିନାତ୍ମକ ପୂଜା, ଯେନ୍ଟାକି ପ୍ରତ୍ୟେକ ଅଷ୍ଟଚଣ୍ଡୀ ଦେବୀ ମନ୍ଦିର ମାନକେ ହେଉଛି।
ଏହି ପର୍ବ ପଶ୍ଚିମ ଓଡ଼ିଶାର ଏକ ବଡ଼ ପର୍ବ। ପୁଅମାନଙ୍କ ଶୁଭ ମନାସି ମାଆମାନେ ବେଶ ଆଦର ସହକାରେ ଏହି ପର୍ବ ପାଳନ କରିଥାନ୍ତି। ବୌଦ୍ଧ କଣ୍ଟାମାଳରୁ ସୁଶାନ୍ତ ସାହୁ ଓ ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।